ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଟିକିଏ ଦେଖନ୍ତୁ। ଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ମୋହନଗିରି ପଞ୍ଚାୟତର ସରପଞ୍ଚ ବଳଭଦ୍ର ପାତ୍ର, ଯାହାକି ସେ ପ୍ରତିବର୍ଷ ବିଭିନ୍ନ ଇଲାକାରେ ଡ୍ରେନ୍ ସଫା କରି ଚର୍ଚ୍ଚାକୁ ଆସିଥାନ୍ତି ଏବଂ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ମଧ୍ୟ ଛୁଟେ। ତେବେ ସେ କାହାକୁ ଦେଖାଇବାକୁ ନୁହେଁ, ବରଂ ନିଜର ସମାଜ ପ୍ରତି ଦାୟିତ୍ୱବୋଧ କାରଣରୁ ଏପରି କରିଥାନ୍ତି ବୋଲି କହିଛନ୍ତି। ତେଣୁ ସେ ମୋହନଗିରି ପଞ୍ଚାୟତ ଦେଉଳି ଶୁଳିଆ ଗାଁକୁ ଯାଇ ନିଜେ ମାସ୍କ ପରିଧାନ କରିବା ସହିତ ହାତରେ ଧରିଥିଲେ ରଫା ଏବଂ ସେ ଡ୍ରେନ୍କୁ ସଫେଇ କରୁଥିବା ଦେଖିବାକୁ ମିଳିଥିବା ବେଳେ ତାଙ୍କର ଏହିପରି କାମକୁ ଦେଖି ଅନ୍ୟ ଯୁବକମାନେ ମଧ୍ୟ ସହଯୋଗ କରିଥିଲେ।
ଏବେ ଆମର ବର୍ଷା ସିଜିନ୍ ଗଲା। ବର୍ତ୍ତମାନ ଆମ ପ୍ରତ୍ୟେକ ଗାଁରେ ଯେଉଁ ଡ୍ରେନ୍ ମାନେ ଅଛି, ସଫା କରିବା କି ଜନସଚେତନ କରିବା ଆମର କର୍ତ୍ତବ୍ୟ। ପ୍ରତ୍ୟେକ ବର୍ଷ ଆମେ ଦଶହରା ପରେ ପରେ ପ୍ରତ୍ୟେକ ଗାଁ ବୁଲି ବୁଲି ସଫା କରିବା ପାଇଁ ଜନସଚେତନ କରୁଛୁଁ ଆଉ ନିଜେ ବି ଲାଗିକରି ସେନେ ଲୋକଙ୍କୁ ପ୍ରବର୍ତ୍ତାଉଛୁଁ, ଯେମିତି କରି ଗାଁ ସବୁ ପରିମଳ ସବୁ ସଫା ରହିବ। ସେଥିପାଇଁ ଆମେ ସମସ୍ତଙ୍କୁ ସଚେତନ କରୁଛୁଁ। ଦରକାର ପଡ଼ିଲେ ନିଜେ ବି ଆମେ ଯୁବକ ସଂଘ ମାନଙ୍କୁ ଭାଇମାନଙ୍କୁ ନେଇକରି ବି ଆମେ ସଫା କରୁଛୁ।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।